ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଁ ଶୋଭନା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସୁଛନ୍ତି। ସୁଭଦ୍ରା ଯୋଜନାର ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି କାଲି ଏବଂ ଏହା ପାଇଁ ସମ୍ପୂର୍ଣ୍ଣ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଛି। ପୋଲିସ ଫୋର୍ସ ମୁତୟନ ସହିତ ବାରମ୍ବାର କଟକଣା ମଧ୍ୟ ଜାରି କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ମୋଦିଙ୍କ ଗସ୍ତ ସମୟରେ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଜଣ ଡିସିପିଙ୍କ ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସ୍ପି, 100 ଜଣ ଆଇଆଇସି, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ। ଏସ୍ପିଜି ଟିମ୍ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରଠାରୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏସବୁ ସ୍ଥାନମାନଙ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ବ୍ୟାପକ ମହିଳା ପୋଲିସ ଅଧିକାରୀ ମୁତୟନ କରାଯିବ। ଏସ୍ଟିୟୁ, ଓଡ୍ରାଫ୍ ଓ ସିଆର୍ପିଏଫ୍ କମ୍ପାନୀର ମୋଟ 6ଟି ୟୁନିଟ୍ ମଧ୍ୟ ମୁତୟନ ହେବେ। ଉଚ୍ଚ ଅଟ୍ଟାଳିକାରେ ପୋଲିସ ମୁତୟନ କରାଯାଇଛି। ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବ୍ୟାରିଗେଟ୍ କରାଯାଇଛି। ସାଦା ପୋଷାକଧାରୀ police, drug squad, bomb squad ମୁତୟନ ରହିବେ। ଜନତା ମଇଦାନ ଓ ଗାଡ଼କଣରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। Bureau report, Kalinga Bharat.
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରର ସ୍ଥିତି ବେହାଲ ଏବଂ ବାଲେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ବର୍ଷାରେ ବେହାଲ ହେଲା ସୋର ସହର। ରାତିରେ ଲୋକଙ୍କ ଘରେ ପଶିଲା ପାଣି। ବାଲେଶ୍ୱର ଜିଲ୍ଲା ସୋରରେ ଡ୍ରେନେଜ ସମସ୍ୟା ପିଛା ଛାଡୁନି। ଚଳିତ ବର୍ଷ ବନ୍ୟା ହୋଇନଥିଲେ ମଧ୍ୟ ସୋରବାସୀ କୃତ୍ରିମ ବନ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଗତକାଲି ରାତିରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ସହରର ପ୍ରମୁଖ ସ୍ଥାନ ସମେତ ସାହିର ରାସ୍ତା ଉପରେ ପାଣି ଆଣ୍ଠୁଏ ଉଚ୍ଚାର ଠିଆ ହୋଇଯାଇଥିଲା। ସେତିକିରେ ଲୋକଙ୍କ ଦୁଃଖ କମିନି। ଘୋଡ଼ାସାହି ଗ୍ରାମର ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ରୋଷେଇ କରିନପାରି ଭୋକରେ ରହିବା ସହିତ ଶୋଇବା ଘରେ ପାଣି ପଶିଥିବାରୁ ଶୋଇପାରି ନଥିବା କଥା କହିଛନ୍ତି। ତେବେ ଏଭଳି ସମସ୍ୟା ବାରମ୍ବାର ଉପୁଜୁଥିଲେ ମଧ୍ୟ ପୌରପାଳିକାର ଖାମଖିଆଲି ମନୋଭାବ ପାଇଁ ଓ ଦାୟିତ୍ୱହୀନତା ପାଇଁ ଲୋକେ ଏପରି ହନ୍ତସନ୍ତ ହେଉଥିବା ପ୍ରକାଶ କରିଛନ୍ତି। Bureau report, Kalinga Bharat.
ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଦ୍ୱିତୀୟ ବନ୍ୟା ମଧ୍ୟ ସ୍ଥିତି ଉପୁଜିଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ 10ଟି ପଞ୍ଚାୟତ ବୁଡ଼ିଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି।
ଜଳକା ନଦୀର ଦ୍ୱିତୀୟ ବନ୍ୟା ଦେଖାଯାଇଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.69 ମିଟରରେ ପ୍ରଭାବିତ ହେଉଛି। ବନ୍ୟା ଆଶଙ୍କା ଥିବାରୁ ଭୟଭୀତ ନଦୀକୂଳିଆବାସୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ 3 ଦିନ ଧରି ଜଳକା ନଦୀର ଉପରସ୍ତର ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବସ୍ତା ଅଞ୍ଚଳରେ ମଧ୍ୟ 2 ଦିନ ଧରି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତର କୁଢ଼ିଆ, ରାଉତପଢ଼ା, ଗଡ଼ପଦା, ମଥାନୀ, ବାହାରଦା, ଚକୁରି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ରସୁଲପୁର, ଶ୍ରୀରାମପୁର ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲା ପୁଣି ଥରେ ରୋଚକ ମୋଡ଼ରେ ଏବଂ ବିଜେପିର ନେତୃମଣ୍ଡଳୀ ଆଇନ ମନ୍ତ୍ରୀଙ୍କୁ ଭେଟି ସ୍ମିତାରାଣୀଙ୍କ ମୃତ୍ୟୁକୁ କିପରି ହୋଇଥିଲା ତାକୁ ନେଇ ପୁଣି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ମୋର ଥିଲା ପ୍ରଥମ ଜିନିଷ ରହିଲା କି ଲେଟ୍ ସ୍ମିତାରାଣୀ ବିଶ୍ୱାଳଙ୍କ ସ୍ୱାମୀ ଆସିଥିଲେ କିଛି ଦିନ ପୂର୍ବେ, 2 ଦିନ ବ୍ୟାକ୍ ଆସିଥିଲେ।
ତାଙ୍କର ନିଜର ଆପଣମାନଙ୍କୁ ମୁଁ ଦେଖେଇଥିଲି, ତାଙ୍କର ହାତ ଲେଖା ଗୋଟେ ପିଟିସନ୍ ସେ ଦେଇଛନ୍ତି କି ମୁଁ ଚାହୁଁଛି, ତାଙ୍କ ଘର ଲୋକମାନେ ଚାହୁଁଛନ୍ତି କି ଏଇଟା CBI ହାତକୁ ଏ କେସ୍ଟା ହସ୍ତାନ୍ତର ହଉ। ଦ୍ୱିତୀୟ ଜିନିଷ, ତାଙ୍କର ଯେଉଁ ଡେଥ୍ ବେନିଫିଟ୍, ଏରିୟର ଡ୍ୟୁଜ୍ ଗୁଡ଼ା ହେଉଛି, ତାଙ୍କ ପରିବାରକୁ ମିଳୁ। ତୃତୀୟ ଜିନିଷ ରହିଲା, ପୂର୍ବରୁ ମୋ ଉପରେ ଗୋଟେ ସାଂଘାତିକ ଅଭିଯୋଗ ଲଗା ହେଇଥିଲା। ମୁଁ ସରପଞ୍ଚଙ୍କ ସ୍ୱାମୀ, ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରା, ଯିଏ ସ୍ମିତାରାଣୀ ହତ୍ୟାକାଣ୍ଡର ମେନ୍ ଆସାମୀ ୟା ଏକ୍ୟୁଜ୍ଡ ଅଛନ୍ତି, ଯାହାର କେସ୍ ଏବେ ବିଚାରାଧୀନ ଅଛି, କାଳେ ମୁଁ ତାଙ୍କୁ ବ୍ଲାକମେଲ୍ କରୁଛି ଆଉ ତାଙ୍କୁ 50 ଲକ୍ଷ ଆଉ କୋଟିଏ ଟଙ୍କାର ମୁଁ ଡିମାଣ୍ଡ କରୁଛି। ତ ଏସବୁ ଜିନିଷକୁ ନେଇକି ଆଜି ଏ ପ୍ରେସ୍ କନଫରେନ୍ସ ଥିଲା, ଯେଉଁଟାକି ମୁଁ କହିଲି କି ଯଦି ମୁଁ 50 ଲକ୍ଷ କୋଟିଏ ଟଙ୍କା ମାଗିଛି, ତ ଆର ପ୍ରମାଣ ମୋତେ ଦରକାର କି କେଉଁଠି ମୁଁ ମାଗିଛି, କେତେ ମାଗିଛି ଆଉ ମୋତେ କେଉଁଠି ଦିଆଯାଇଛି। ଦ୍ୱିତୀୟ ଜିନିଷ ରହିଲା, ଯେଉଁ ମୋତେ କୁହାଯାଉଛି ବ୍ଲାକମେଲ୍ କରୁଛି ଥ୍ରୁ ଇଏ, ଯଦି ମୁଁ ବ୍ଲାକମେଲ୍ କରୁଥିଲି, 18 ମାସ ହେଲା ସେ କାହିଁକି ଚୁପ୍ ବସିଥିଲେ? 18 ମାସ ପରେ କାହିଁକି ମୁଁ ସ୍ମିତାରାଣୀ ଇସ୍ୟୁଟାକୁ ଯେତିକିବେଳେ ଫେର ଥରେ ଉଠେଇଲି, ଫେର କାହିଁକି ତାଙ୍କୁ ଏ ଜିନିଷଟା ମନେ ପଡ଼ିଗଲା କି ମୁଁ ତାଙ୍କୁ ବ୍ଲାକମେଲ୍ କରୁଥିଲି? ସେତିକିବେଳେ ତାଙ୍କର ସରକାର ଥିଲା, ବିଜେଡ଼ି ସରକାର ଥିଲା, ସିଏ ପାୱାରଫୁଲ୍ ଥିଲେ। ଯେତିକିବେଳେ ଯଦି ସେ ପାୱାରଫୁଲ୍ ନଥାନ୍ତେ, ଏତେ ବଡ଼ କେସ୍ଟାକୁ ରାତି ରାତିରେ ଦବା ହେଇନଥାନ୍ତା, ଲାଷ୍ଟଟା ଆସିକି ଚୁପଚାପ ନେଇକି ଧର୍ମଶାଳା ମେଡ଼ିକାଲରେ ପହଞ୍ଚି ପାରିନଥାନ୍ତା। ଆଉ ରହିଲା ଆପଣଙ୍କର କଥାଟା, ଯେଉଁଟା ଭିଡ଼ିଓ କଲ୍, ଅଡ଼ିଓ କଲ୍, ମୁଁ ନୋ ଡାଉଟ୍ ଅଡ଼ିଓ କଲ୍ କରିଛି, ତାଙ୍କୁ ମୁଁ ଦେଖା ବି କରିଛି। କାହିଁକି ସେ ଦେଖା କରିବାକୁ ମୋତେ ଚାହୁଁଥିଲେ? କାହିଁକି ମୁଁ ଜଣେ ପଲିଟିସିଆନ୍, ମୋତେ କିଏ ବି ଆସିକି ଦେଖା କରିପାରିବେ, ସେଥିରେ କିଛି ବି ମନା ନାହିଁ, ଏଥିରେ କିଛି ବି ଭୁଲ ନାହିଁ। କାହାର ମୁଁ ସାହାଯ୍ୟ ନେବି, କାହାର ମୁଁ ସାହାଯ୍ୟ ନ ନେବି, ସେଟା ମୋ ଉପରେ। ଯେହେତୁ ପ୍ରଣବ ବଳବନ୍ତରାୟ ମୋର ଏଠି ଶାସକ ଦଳର, ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ ସବୁଠାରୁ ପାୱାରଫୁଲ୍ MLA ଥିଲେ, ମୋତେ ତାଙ୍କୁ ହରାଇବାକୁ ଥିଲା। ଯଦି ଜଣେ ଏକ୍ସ ସରପଞ୍ଚଙ୍କ ସ୍ୱାମୀ ଆସିକି ମୋତେ କହୁଛି, ମୁଁ ତିନି ଚାରିଟି ପଞ୍ଚାୟତରେ ଆପଣଙ୍କର MLA nominee ଆପଣଙ୍କୁ ଦେବି, ପ୍ରଣବ ବଳବନ୍ତରାୟକୁ ମୁଁ ହରେଇବି, ପ୍ରଣବ ବଳବନ୍ତରାୟ ମୋର କ୍ଷତି କରିଛି, ତ ସେ ଲୋକ ଯଦି ମୋତେ କଲ୍ କରୁଛି, ତ ତା ସାଙ୍ଗରେ କ'ଣ ହ୍ୱାଟ୍ସଆପ୍ରେ କଲ୍ ଯଦି ମୁଁ କଥା ହେଇଗଲେ, ସେଥିରେ ଭୁଲ କିଛି ନାହିଁ ମୋତେ କାହିଁକି ଲାଗୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ is very positive right now, because କାହିଁକି ସିଏ ଯେହେତୁ ଯେତିକିବେଳେ ଆମ ସରକାର ନଥିଲା, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ଆସିଥିଲେ, ସେ ସେଥିରେ ମେନ୍ ହେଡ଼୍ ଥିଲେ। ତ ସିଏ ବି ସେଠି କହିଲେ ତାଙ୍କୁ, ସୁଶୀଲ ବିଶ୍ୱାଲଜୀକୁ, କି ମୁଁ ସେତେବେଳେ ଥିଲି, ଆମେ 2 ଦିନ ଅଚଳ ରଖିଥିଲୁ ବିଧାନସଭା। ଆଣ୍ଡ ଆଗାମୀ ଦିନରେ ତାଙ୍କର ଯେତିକ ଫାର୍ଷ୍ଟ ଆମର ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପ୍ରାୟୋରିଟି ଉପରେ ଆମେ ଯିବା। ଫାର୍ଷ୍ଟ ପ୍ରାୟୋରିଟି କି ଡେଥ୍ କମ୍ପନସେସନ୍, ଏରିୟର ଡ୍ୟୁଜ୍ ଗୁଡ଼ା ମିଳିବା ଦରକାର, ସେଟା ହେବ। ଦ୍ୱିତୀୟ ଜିନିଷ କି ଏ କେସ୍ଟାକୁ CBI ହାତକୁ ହସ୍ତାନ୍ତର କରିବା ପାଇଁ ସେ ନିବେଦନ କରିଛନ୍ତି ଆଣ୍ଡ ମୁଖ୍ୟମନ୍ତ୍ରୀ ବି ଆ ଉପରେ ତାଙ୍କର ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି କି ନିଶ୍ଚିତ ଭାବରେ ଏ କେସ୍ଟାକୁ ବାଟବଣା ନ ହଉ, ଆମେ ଆ ଉପରେ ଷ୍ଟେପ୍ ନେବୁ। ମୋ ସାଙ୍ଗରେ ଧର୍ମଶାଳା ବିଜେପିର ସବୁ କାର୍ଯ୍ୟକର୍ତ୍ତାମାନେ ମୋ ସାଙ୍ଗରେ ଯାଇଥିଲେ, କାହିଁକି ଚିଫ୍ ମିନିଷ୍ଟରକୁ ତ ଦେଖା ପ୍ରୋଟୋକଲ୍ ଯେହେତୁ ଅଛି, ଏତେ ସବୁ ଯାଇପାରିବେନି ଭିତରକୁ, ସେ ଲାଗି ଆମେ ମେନ୍ କିଛି ଲୋକମାନେ ସଡନ୍ ଯେହେତୁ ହେଲା, କିଛି ବିଜେପିର କାର୍ଯ୍ୟକର୍ତ୍ତା, ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଓଡ଼ିଶାରେ ତିନୋଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ ହୋଇଛି ଏବଂ କେସିଙ୍ଗାବାସୀ ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆପଣ କେସିଙ୍ଗାର ସାଧାରଣ ଜନତା ହିସାବରେ କାଣା କହିବେ? ବନ୍ଦେ ଭାରତ ନେଇକିନା କେତେ ଖୁସି ଅଛନ୍, କେତେ ଉତ୍ସାହିତ ଅଛନ୍?
ଯେକୌଣସି ଗମନାଗମନ ସୁବିଧା ବଢ଼ିଲେ ତ ସ୍ୱାଗତ ଯୋଗ୍ୟ। ବିଶାଖାପାଟଣାକେ ଆମକେ ଗୋଟେ ଦିନରେ 7ଟା ଟ୍ରେନ୍ ରହୁଛି, ତାର ବାଦରେ ବି ଯଦି ବିଭିନ୍ନ ସମୟରେ ମିଳିଲେ ଭଲ ଅଛି, ଲୋକ ଉପକୃତ ନିଶ୍ଚୟ ହେବେ। କିନ୍ତୁ ଆମର ଅତ୍ୟନ୍ତ ଆବଶ୍ୟକ ଲମ୍ବା ଅବଧିରୁ ଗୋଟେ ଦାବି ହେଇଯାଇଛି ଅଞ୍ଚଳରୁ ଯେ ଭୁବନେଶ୍ୱର ପାଇଁ ବୋଲିକରି କେସିଙ୍ଗା କଳାହାଣ୍ଡିର ମୁଖଦ୍ୱାର ହେବାର ସାଙ୍ଗେ ସାଙ୍ଗେ ନବରଙ୍ଗପୁର, ମାଲକାନଗିରି, କୋରାପୁଟର ଲୋକମାନେ ମଧ୍ୟ ଏଇଠୁ ଯାତାୟାତ କରନ୍ତି। ଆଉ କିଛି ଅଂଶ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଅଞ୍ଚଳର ଲୋକ ମଧ୍ୟ ଯାତାୟାତ କରନ୍ତି। ତେଣୁ ଭୁବନେଶ୍ୱର ପାଇଁ ଗୋଟେ ଟ୍ରେନ୍ ଲମ୍ବା ଅବଧିରୁ ଗୋଟେ ଦାବି ଅଛି। ଆମକୁ ଇଣ୍ଟରସିଟି ପୁରୀ ଦୁର୍ଗ ଏକ୍ସପ୍ରେସକୁ ଏକ୍ସଟେନସନ୍ କରନ୍ତୁ, ନଚେତ୍ ଭବାନୀପାଟଣା ଜୁନାଗଡ଼ରୁ ଯେଉଁ ଯାଉଛି ଭୁବନେଶ୍ୱରକୁ ତାକୁ 3 ଦିନ ଏପଟେ କରନ୍ତୁ। ଯେକୌଣସି ମାଧ୍ୟମରେ ଅତି ଶୀଘ୍ରରୁ ଶୀଘ୍ର ଭୁବନେଶ୍ୱର ପାଇଁ ଗୋଟେ କେସିଙ୍ଗାରୁ ସିଧାସଳଖ ଯୋଗାଯୋଗ ପାଇଁ ବ୍ୟବସ୍ଥା ସରକାର କରନ୍ତୁ ବୋଲି ଆମର ଦାବି ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ।
ଆପଣ କେସିଙ୍ଗାର ଜନସାଧାରଣ ହିସାବରେ କାଣା ଦେଖିବେ, ଯେନ୍ଟାକି ଆଜି ବନ୍ଦେ ଭାରତ ଇନେ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି, ତ କାଣା ପ୍ରତିକ୍ରିୟା ଦେବେ, କେତେ ଖୁସି ଅଛନ୍ ଇହାକେ ନେଇକିନା ଆପଣ?
ଦେଖୁନ୍ ଆଜ୍ଞା, କେସିଙ୍ଗା ଯେ ରେଲ ଷ୍ଟେସନଟା ହେଲା ଗୋଟେ ପୁରାତନ ରେଲ ଷ୍ଟେସନ ହେ, କାହିଁ ଇଂରେଜ ଅମଲର ଷ୍ଟେସନ ହେ। ଆମର ଆକ୍ଚୁଆଲି ଡିମାଣ୍ଡ ଥିଲା ଯେ ଆଜିକେ 10 ବର୍ଷ ହେଇଗଲା କ୍ୟାପିଟାଲ ରାଜଧାନୀକେ କେନ୍ତା କରି ଗୋଟେ ରେଲ ଯୋଗାଯୋଗଟେ ହଉ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି ପାରବା। ଆଉ ଯେଠି ବି ହେଇଥିଲା ଗୋଟେ ଯେନ୍ ଟ୍ରେନ୍କେ ଡାଇଭର୍ଟ କରିଦିଆହେଇଛି, ସ୍ୱାଗତ ଯୋଗ୍ୟ ହେ। କିନ୍ତୁ ଯଦି କୁହାଯିବା ବେଲେ ବହୁତ ଗୁଡ଼ିଏ ଟ୍ରେନ୍ ରାୟପୁର ଆଉ ବିଶାଖାପାଟଣାକେ କମ୍ୟୁନିକେସନ୍ ଅଛି, ଯେନ୍ଟା ଦରକାର ହେଟା କି ମାନେ କରିନି ପାରବା। ତ ଆମେ ସରକାରକେ ଅନୁରୋଧ କରୁଛୁ ଯେ କେନ୍ତା କରି ଯେନ୍ ଆମର କ୍ୟାପିଟାଲ ରାଜଧାନୀକେ କେନ୍ତା ଯୋଗାଯୋଗ କରୁ।
କାଣା କହିବା, ଆଜି ଯେନ୍ ବନ୍ଦେ ଭାରତ ଟ୍ରେନ୍ କେସିଙ୍ଗାକେ ସ୍ୱାଗତ କରାଯିବା, କିନ୍ତୁ ଦୀର୍ଘ ଦିନର କେସିଙ୍ଗା ବାସୀଙ୍କ ଗୋଟେ ଦାବି ରହି ଆସିଛି ଯେ ଭୁବନେଶ୍ୱରକେ ଡାଇରେକ୍ଟ ଟ୍ରେନ୍ ଦିଆଯାଉ, ରେଲୱେ ବିଭାଗ ନେଇ ଶୁଣବା, ତାର ଉପରେ କାଣା ପ୍ରତିକ୍ରିୟା ଦେବେ?
ଦେଖନ୍, ବନ୍ଦେ ଭାରତ ଗୋଟେ ନୂଆ ଜିନିଷ, ତାକେ ଆମେ ଗୋଟେ ଉପହାର ସ୍ୱରୂପ ମିଳିଲା ବୋଲିକରି ତାକେ ଆମେ ସ୍ୱାଗତ କର୍ମୁ। କିନ୍ତୁ ଆମର ଚାହିଦା ହେଲା କେସିଙ୍ଗାରୁ ଭୁବନେଶ୍ୱର ସିଧା ଟ୍ରେନ୍, କାରଣ ଏଇଟା ବହୁତ ପୁରୁଣା ଷ୍ଟେସନ, ଇଂରେଜ ଜମାନାର ଷ୍ଟେସନ। ଇନେ ଭୁବନେଶ୍ୱର ଲାଗି ସିଧା ଟ୍ରେନ୍ ଥିଲା, ଯେନ୍ଟା କି 20 ବର୍ଷ ତଳେ ତାକେ ବନ୍ଦ କରି ଦିଆହେଲା। ଆଉ ଆମେ ଚାହୁଁଛୁ ଯେ ଆମକେ ପହଲା ଭୁବନେଶ୍ୱର ଟ୍ରେନ୍ ଦିଆଯାଉ କେସିଙ୍ଗାରୁ ସିଧା, ତାରପରେ ଆମେ ବନ୍ଦେ ଭାରତକେ ସ୍ୱାଗତ କର୍ମୁ।
ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରୁଛୁ, ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।